ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ସହର ଜଗନ୍ନାଥ ଛକ ନିକଟ ବରଫ କଳ ଠାରୁ ଲିପିବନ୍ଧ ରାସ୍ତା ପର୍ଯ୍ୟନ୍ତ ନିର୍ମାଣଧୀନ ଡ୍ରେନ୍ ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ସିନାପାଲି ବିଡିଓଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଡ୍ରେନ୍ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବା ହେତୁ ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଦ୍ୱିପତ୍ରରେ ଉଲ୍ଲେଖ କରାଯାଇଛି। ଉକ୍ତ କାର୍ଯ୍ୟ ଆରମ୍ଭରୁ ନିର୍ମାଣର ସିମେଣ୍ଟ ମେଟାଲ ବ୍ୟବହାର କରି ମଇଳା ପାଣିରେ ସିମେଣ୍ଟ ମିଳାଇ କାର୍ଯ୍ୟ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ସ୍ଥାନୀୟ ଲୋକ ପ୍ରତିବାଦ କଲେ ସେମାନଙ୍କୁ ଅନ୍ୟ ଲୋକଙ୍କ ଦ୍ୱାରା ମୁହଁ ବନ୍ଦ କରାଯାଇଥିବା ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ଆଜକୁ 6 ମାସ ବିତି ଯାଇଥିଲେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଏହି ଡ୍ରେନ୍ 5ରୁ 6 ଫୁଟ ଗଭୀର ହୋଇଥିବା ବେଳେ 1.5 ଫୁଟ ଚଉଡ଼ା ଅଛି। ଡ୍ରେନ୍ ନିର୍ମାଣ ସଠିକ୍ ଭାବେ ହୋଇନଥିବାରୁ ସବୁବେଳେ ଡ୍ରେନ୍ ମଧ୍ୟରେ 2ରୁ 3 ଫୁଟ ମଇଳା ପାଣି ଜମି ରହୁଛି। ଦୀର୍ଘଦିନ ମଇଳା ଜମି ଦୁର୍ଗନ୍ଧ ପାଣିରେ ଅନେକ ପ୍ରକାର ମଶା, ମାଛି ଓ ଅନ୍ୟାନ୍ୟ ସରୀସୃପ ବସା ବାନ୍ଧୁଛନ୍ତି। ସ୍ଥାନୀୟ ଲୋକ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଏତଦ୍ ବ୍ୟତୀତ ଡ୍ରେନ୍ରେ ଢାଙ୍କୁଣୀ ନଥିବାରୁ ଅନେକ ସମୟରେ ଲୋକେ ଡ୍ରେନ୍ରେ ଖସି ପଡ଼ିବା ସହିତ ଗାଈ ଗୋରୁ ମଧ୍ୟ ଖସି ପଡ଼ୁଛନ୍ତି। ଏ ବିଷୟକୁ ନେଇ ବାରମ୍ବାର ଅବଗତ କରାଯାଇଥିଲେ ବି ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଉକ୍ତ ଡ୍ରେନ୍ ସମସ୍ୟାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏହାର ସମାଧାନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଏହାର ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଜି ସ୍ଥାନୀୟ ଲୋକେ ସିନାପାଲି ବିଡିଓ ସଦାଶିବ ନାୟକଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସିନାପାଲି ବିଡିଓ ଶ୍ରୀ ନାୟକଙ୍କୁ ପଚାରିବାରୁ ଦାବିପତ୍ର ଏବଂ ଏଷ୍ଟିମେଟ୍ ତୁରନ୍ତ ପ୍ରେରଣ କରିଦେଇଛି, ପଇସା ଆସିଲେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ନରହରି ମେହେର, ଖୁସିରାମ ମେହେର, ଦୈତିରୀ ମେହେର, ଜିତେନ୍ଦ୍ର ମେହେର, ଈଶ୍ୱର ମେହେର ପ୍ରମୁଖ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।